ଗାଇସ୍, ମୁଁ ଏବେ ନୟାଗଡ଼ରେ। ତ ଏତେ ଜୋରସେ ଥଣ୍ଡା ପଡ଼ୁଛି, କୁହୁଡ଼ି ପଡ଼ୁଛି, ତ ମୁଁ ଭାବିଲି ଚା ଟିକେ ପିଇବା ପାଇଁ, ଯେହେତୁ ମୋତେ ବହୁତ ଜୋରସେ ଥଣ୍ଡା ବି ହେଇଯାଇଛି। ଚାଲନ୍ତୁ ଦେଖିବା କୁଆଡ଼େ ଗଲି କ'ଣ ନାହିଁ।
ମୁଣ୍ଡରେ ଏଇଟା ଗୋଟେ ଶାଢୀ।
ଭୋଗ ବି କରିସାରିଲି, ତ ଏବେ ମାନେ ଯିବୁ। ତ ଏପଟ ସାଇଡ଼୍ରେ ମନ୍ଦିରର ମହାନଦୀ ଅଛି। ଆମେ ଏବେ ଯେଉଁ ଜାଗାରେ ଅଛୁ, ସେଇଠି ଯେଉଁଟାକି ଆପଣମାନେ ଜାଣିଥିବେ, ଯେମିତିକି ନୟାଗଡ଼ର ଅଛି ନୀଳମାଧବ, ଯେମିତି ଭଗବାନ ଦାରୁ ହେଇକି ଯାଇଥିଲେ ଯେଉଁ ପାଣି, ଯେଉଁ ନଦୀ ଦେଇକି, ଏଇଟା ହେଲା ସେଇ ନଦୀ। ମୁଁ ଦେଖେଇ ଦେଉଛି। ତ ଏଇଟା ହେଲା ସେଇଟା। ତ ଏତେ ଜୋରସେ କୁହୁଡ଼ି ପଡ଼ିଛି କି କିଛି ବି ଦେଖାଯାଉନି। ତ ଯେତିକି ପସିବଲ୍ ମୁଁ ସେତିକି କ୍ୟାପଚର୍ କରିଲି। ତ ଏଇଟା ହେଉଛି ସେଇ ନଦୀ, ଯେଉଁ ନଦୀ ଡେଇଁକି ପାର ହେଇକି ଭଗବାନ ଦାରୁ ହେଇକି ଯାଇଥିଲେ ସେପଟ ପାରକୁ। ଲାଗିଛି ଯେମିତି ଦେଖିପାରୁଥିବେ, ଏଠି ଏମିତି ପାଣି ଅଛି। ବହୁତ ଜୋରସେ ଲିଟରାଲି ଥଣ୍ଡା ପଡୁଛି। ଏଇଠି ଟିକେ ଗୋଡ଼ ବୁଡ଼େଇବା।
ହଁ, I ପୁରା ତଳକୁ।
ତ ଏଠୁ ଆ ଉପରେ କିଛି ଦେଖାଯାଉନି ଆମକୁ, କିଛି ଜଣା ପଡୁନି, ବଟ୍ ସେପଟେ ଲୋକ ବି ଅଛନ୍ତି। ଆପଣମାନଙ୍କୁ ରହସ୍ୟ କହିଲି ଏଇଟା, ଯେମିତିକି ଭଗବାନ ଏଇ ପାଣିରେ, ଏଇ ନଦୀ ଦେଇକି ଦାରୁ ହେଇକି, ଦାରୁ ଦିଅଁ ହେଇକି ସେପଟ ଉପରକୁ ଯାଇଥିଲେ। ଯେମିତି ଆପଣମାନେ ସବୁ ତ ଶୁଣିଥିବେ ନୀଳମାଧବଙ୍କ କଥା, ଯେମିତିକି ସୋରିଷ ଫୁଲ ପକେଇ, ମାନେ ସୋରିଷ ବିଞ୍ଚି ବିଞ୍ଚିକି ଆସିଥିବେ, ଯେଉଁ ସୋରିଷ ଫୁଲର କ୍ଷେତ ଯେଉଁ କୁହନ୍ତି, ଗୋଟେ ଗୀତ ବି ଅଛି, ଶୁଣିଥିବେ। ତ ରାଜା ଯେଉଁ ଶବର ରାଜାଙ୍କ ପାଖରେ ଯେମିତି ଭଗବାନ ନୀଳମାଧବ ରହିଥିଲେ, ବଟ୍ ତାଙ୍କୁ ଯେହେତୁ ଗୋଟେ ସନ୍ଧାନ ପାଇକି, ସେ ରାଜାଙ୍କ ନାଁ ମୋର ମନେ ପଡ଼ୁନି, ସେ ସନ୍ଧାନ ପାଇକି ଆସିଥିଲେ। ସେ ତାଙ୍କ ଛଳନା କରିଥିଲେ ଭଗବାନଙ୍କୁ ନେବା ପାଇଁ। ସେଥିପାଇଁ ସେ ତାଙ୍କ ଝିଅକୁ ପ୍ରେମ କରିଥିଲେ, ଯେ ତାଙ୍କର ଗୋଟେ ସ୍ତ୍ରୀ ଥାଇକି ବି ସେ ପ୍ରେମ କରିଥିଲେ। ତ ଠାକୁରଙ୍କ ପାଇଁ ହିଁ ଯଦି ତାଙ୍କୁ ନେବାର ଥିଲା ଠାକୁରଙ୍କୁ, ତ ସେ ଆସିଥିଲେ। ତ ସେଇଟା ତ ଗୋଟେ ଅଲଗା ଷ୍ଟୋରି, ସମସ୍ତେ ଜାଣିଥିବେ। ତ ୟାର ଇଏ ହେଉଛି କି ଆପଣମାନଙ୍କୁ ଜଣେଇଲି ଯେମିତିକି ଏଇ ନଦୀ। ତ ଗାଇଜ୍, ଏତେ ସାରା ଲାଇକ୍ ପାହାଚ ଥିଲା, ଆମେ ପଳେଇ ତ ଗଲୁ, ବଟ୍ ଆସିବାକୁ ବହୁତ ପ୍ରୋବ୍ଲେମ୍ ହେଲା କି ମୋର ବ୍ରିଦିଂ ଇସ୍ୟୁ ଅଛି। ତ କିଛି ପାଇବା ପାଇଁ କିଛି ଷ୍ଟ୍ରଗଲ୍ ତ କରିବାକୁ ହିଁ ପଡ଼ିବ। କିଛି ଭଲ ଜିନିଷ ଦେଖିଲୁ, ବଟ୍ କିଛି ଷ୍ଟ୍ରଗଲ୍ କରିବାକୁ ଗଲା। ତ ଚାଲ ଦେଖିବା ନେକ୍ସଟ କୁଆଡ଼େ ଗଲୁ କ'ଣ ନାହିଁ। ତ କିଛି ଖାଇକି ବି ଆସିନଥିଲୁ ଆଉ ଦର୍ଶନ କରିନଥିଲୁ, ସେଥିପାଇଁ କିଛି ଖାଇନଥିଲୁ। ତ ଆମେମାନେ ଏବେ ଟିକେ ଭାବିଲୁ ଖାଇବୁ ବୋଲି, କାହିଁକିନା ଆମେ ପ୍ରାୟ ଆସିଗଲୁଣି ରାତି 1 ଆଡ଼ୁ ବାହାରିକି ଆସିଲୁଣି, ବ୍ରଶ୍ କରିକି ଫ୍ରେଶ୍ ହେଇକି। ତ ଠାକୁର ଦର୍ଶନ ପରେ ମାନେ ଏବେ ଟିକେ ବ୍ରେକଫାଷ୍ଟ କରିବା, କରିକି ଯିବୁ। ପିକନିକ୍ ସ୍ପଟ୍ ଟାଇପ୍ର ଆଣ୍ଡ ଫିଷ୍ଟ ବି ସମସ୍ତେ ଏଠି କରୁଛନ୍ତି। ତ ଗୋଟେ ଏତେ ଭିଡ଼ ଯେ ପୁରା ଲମ୍ବା ଲାଇନ୍ରେ ସବୁ ଦର୍ଶନ କରିବାକୁ ଯାଉଛନ୍ତି। ଯେହେତୁ ପୁରା ବହୁତ ଉପରେ ଅଛି, ମାନେ ଏଇଟା ବହୁତ ପାହାଡ଼ର ପୁରା ଉପରେ ଅଛି ବହୁତ। ନୟାଗଡ଼ର ରାମ ମନ୍ଦିର ଆମେ ଦର୍ଶନ କରିକି ଫେରିଲୁ। ଯେହେତୁ ଏଠି ଫୋନ୍ ଆଲାଉ ନାହିଁ, ତ ମୁଁ ଭିଡ଼ିଓ ତ ଭିତରେ କଲିନି, ଏଇଟା ଯାହା ବାହାରର ଦେଖାଉଛି। ଆମେ ରାମ ମନ୍ଦିରରୁ ବାହାରି ଆସିଲୁ। ଏବେ ନେକ୍ସଟ ଆଉ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ଚାଲନ୍ତୁ ଦେଖିବା। ପହଞ୍ଚିଗଲୁ ବୈଷ୍ଣୋଦେବୀ ମନ୍ଦିରରେ। ଚାଲି ଚାଲିକି ଯିବାକୁ ପଡ଼ୁଛି, ବହୁତ ବାଟ ଚାଲିକି ହିଁ ଯାଉଛୁ। ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ ଭ୍ୟୁ।
ଆମେମାନେ ଏବେ ବାହାରି ଆସିଲୁ, କିନ୍ତୁ ସେଠି ଫୋନ୍ ଆଲାଉ ନାହିଁ। CCTV ଅଣ୍ଡରରେ ଥିଲୁ, ଟୋଟାଲ୍ ବି ଆଲାଉ ନାହିଁ, ତ ସୁଟ୍ କରିହେଲାନି। ବଟ୍ ଏଇଟା ବହୁତ ଭଲ ଜାଗା। ଠାକୁର ମାନେ ଦେବୀ ପୁରା ଜଙ୍ଗଲ ଭିତରେ ଯେମିତି ବାହାରନ୍ତି, ପୁରା ସେମିତି ଅଛନ୍ତି। ପୁରା ପଥର ଟାଇପ୍ର କଟାକଟି ହେଇକି ତା ଭିତରେ ମା ଅଛନ୍ତି। ବହୁତ ଭଲ ଦେଖାଯାଉଛନ୍ତି, ମାନେ ବହୁତ ଭଲ ଅଛି, ଭଲ ଲାଗିଲା। ବଟ୍ ସୁଟ୍ ତ କରିହେଲାନି।